ଆଉ ପାଏନ୍ ବର୍ଷୁଛେ, ଏଇଟା ଭଲ୍ କଥା ଏ। ଆଉ ଏକଦଗିଆ ଝକେର୍ କରିଦେଲେ ଧାନଟା କେନେ ଖରା ଟିକେ ନି ବାଜିଲେ କେନେ ଭୁଗାବା ହୋ ଗାଇସ୍, କହ କେନେ ଭୁଗାବା? ମାନେ ଖରା ଟିକେ ଦେବା ଆଉ ପାଏନ୍ ବର୍ଷଲେ ସେଟା ଧାନଟା ଟିକେ ଖରା ବାଜିକିରା ମାନେ ହୃଷ୍ଟ ପୁଷ୍ଟ ହେଇକିରା ଯେନ୍ ବଢ଼ବା ଟିକେ ପୁରା ଭଲ୍ କିରା। ଇଟା ଦେଖ ନ, ଖରଲି ବୁନା ଦେଖ, ପୁରା ହାତେ ନୁ କାହିଁ ଉପରେ ଭରିଗଲାନ। ଦେଖେନ୍, ଇ ନୂଆଖାଇ ଗଲେ ଇଟା ଫୁଟବା ଲେଖେ ଏନ। ଇଟା ଦେଖିପାରୁଥିବ ଗାଇସ୍, ଇଟା ଫୁଟବା ଲେଖେ ଯେନ୍ ଇଟା ଧାନଟା ଲାଗିଛେ ଯେ କହନି। Hi guys, welcome to my new vlog. ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ଭଗବାନଙ୍କ କୃପାରୁ ଭଲରେ ଥିବ। ଆଉ ନ୍ୟୁ ବ୍ଲଗ୍ ହେଉଛି ଆଜ୍। ଦେଖ, ଏଖେନ୍ ଆଜ୍ ଅଗଷ୍ଟ 18 ତାରିଖ ହେଲା। 18 ତାରିଖ ମାନେ ସକାଳ ବେଲା ଖରା ଚିରଚିରିଆ ଦେଲା, ଆଉ ଏଖେନ୍ ଉପର ବେଲା ମାନେ ପାଏନ୍ ପୁରା ଥରେ ବର୍ଷଲା, ମାନେ 3 ନୁ ସେ ଆଡ଼େ ପାଏନ୍ ବର୍ଷଲା, 3, 3:30, ମାନେ ସେ ଉପର 3:30 ନୁ ସାଢ଼େ, ମାନେ ହଁ, 3, 3:30 ନୁ ପାଏନ୍ ବର୍ଷଲା। ମାନେ ଥରେ ବର୍ଷଲା, ଫେର୍ ଚାପେ ଛାଡ଼ିଦେଲା, ଫେର୍ ଆଉ ଚାପେ ବର୍ଷଲା, ଆଉ ଫେର୍ ଛାଡ଼ିଦେଲା, ଆଉ ଅଏନ୍ କଷିକିରା ଅଛରାଟା ବର୍ଷଲା ଗାଇସ୍। ଆଜ୍ 18 ଅଗଷ୍ଟ, ଆଉ ଆଜ୍ ହଉଛେ ସୋମବାର। ଆଉ ଇଟା ଗାଇସ୍ ଦେଖିପାରୁଥିବ କେତେ ଲେଖା ପୁରା ବର୍ଷା ହେଲା ଯେ ଇଟା ପୁରା ଇନୁ ପୁରା କାଦୁଅ ହେଇଛେ ବାଟଟା। ଫେର୍ ମାନେ ଚପଲ ଥି ଚାଲିକିରା ଇଟା ଯେଇ ନି ହେବାର୍, ମାନେ ଚପଲ କାଦୁଅ ଯେନ୍ ହେଇଛେ ଇଟା ଦେଖିପାରୁଥିବ। ଇଟା ଦେଖ କେତେ ଲେଖା ପୁରା ପାଏନ୍ ବର୍ଷିଛେ ଯେ ଇଟା ପୁରା କାଦୁଅ ହେଇଯାଇଛେ ରାସ୍ତାଟା। ମାନେ ଇଥି ଚପଲ ଥି, ମାନେ ଚପଲ ମାଡ଼ିକିରା ଆଇବ, ଏନ୍ତା ଚାଲତେ ଯିବ ହେଲେ କିନି ଯେନ୍ ମାଟ୍ ବୁଝା ମୁଝା ଲଟକୁଛେ କହନି ଗାଇସ୍। ଆଉ ଇଟା ଏଖେନ୍ ଆଜ୍ ଏଖେନ୍ 18 ତାରିଖ ସୋମବାର ଉପର ବେଲା ଇଟା ଦୁଇଥର ହେଲାନ ପାଏନ୍ ହେଲାନ, ମାନେ ଥରେ ହେଲା ଗୁଟେ ଅଛରା, ଫେର୍ ସେନୁ ଆଉ ଥରେ ବର୍ଷଲା, ଫେର୍ ଗୁଟେ ଅଛରା, ଆଉ ଏଖେନ୍ ହେଲେ ଫେର୍ ଚାରିଦିଗ ଦି ବାଦଲ ଅଛେ ନ ଗାଇସ୍। ଏଇଟା ଦେଖିପାରୁଥିବ, ଇଟା ଚାରିଦିଗ ଦି କେନ୍ତା ବାଦଲ ଅଛେ ନ ଇଟା। ଆଉ ସୁଲସୁଲିଆ ପବନ ବହୁଛେ ଇଟା। ଏଖେନ୍ ସୁଲସୁଲିଆ ପବନ ଚାରିଦିଗ ଦି ବହୁଛେ ଇଟା ଗାଇସ୍। ଆଉ ଏଖେନ୍ 5, 5:30 ପାଖାପାଖି ହେଲାନ ଗାଇସ୍। ଆଉ ଇଟା ପଲେଇଛେଁ ଭିଡ଼ିଓ ସୁଟ୍ କରିକେ ଯେ ଇଟା ଦେଖ ଗାଇସ୍। ଆଉ ମାନେ ଇ ସାଇଡ଼୍ ଦିଟା ସୁନ୍ଦରଗଡ଼ର ପୁରା ଇଟା ଦେଖ, ପୁରା ଫୁକ୍ ବାଦଲିଆ ଅଛି ନ, ମାନେ ହେଆଡ଼େ ପାଏନ୍ ବର୍ଷୁଛେ ଲେଖେ ଲାଗୁଛେ। ଆଉ ଇଟା ଯେନ୍ ବାଦଲ ପୁରା ଏନେ ଛାଇ ରହିଛେ ସୁନ୍ଦରଗଡ଼ ସାଇଡ଼ଟା। ଇ ରାସ୍ତା ଇ ଯେନ୍ ମାନେ ଏଥି ଟ୍ରାକ୍ଟର ଫାକ୍ଟର ଇଏ ପାୱାର ଟିଲର ଆନସନ୍। ଇଆଡ଼େ ଦେଖ ପୁରା କେତେ ରାହାନ୍ତି ପୁରା କେତେ ଲେଖା ପାଏନ୍ ଭରି ଯାଇଛେ ଇଟା। ଏଇଟା ଦେଖ, ଚାଲି ମାନେ ଚାଲି ଯିବାର୍ ଥି ଫେର୍ ଚପଲ ଗରା ଯେନ୍ ବୁଝା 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 ମାଟି ଲଟକୁଛେ ଗାଇସ୍। ଆଉ ଇ ରାସ୍ତାଟା ଇଟା ଦେଖ, ଇଟା ସରଗିମାଲ ଜେସି ରାସ୍ତା ଏ, ଇଟା ଦେଖିପାରୁଥିବ ଗାଇସ୍। ଆଉ ଆଜ୍ ମାନେ ଦୁଇଥର ଅଛରା ଅଛରା ପାଏନ୍ ଆସଲାନ। ଆଉ ଯେନ୍ ପାଏନ୍ ଟିକେ ମାନେ ଖରା ଟିକେ ଦଉଛେ ଗା ଗାଇସ୍, ଆଉ ଚାଷ୍ ଜମିନ୍ ମନକେ ଚାଷୀ ଭାଇ ମନ ଯେନ୍ ଧାନ୍ ଟିକେ ଟିକେ କରିଛନ୍, ତାକର୍ ଚାଷ୍ ଟିକେ ଟିକେ କାମ ଦଉଛେ ଗାଇସ୍। ଆଉ ଖରା ଟିକେ ଟିକେ ଦଉଛେ, ମାନେ ଏକ ଦିଗିଆ ଝକେର୍ କରିଦେଲେ ସେଟା ଇଏ ହେତା, ଲେକିନ୍ ଯେନ୍ ଖରା ଟିକେ ଦଉଛେ ଆଉ ପାଏନ୍ ବର୍ଷୁଛେ, ଏଇଟା ଭଲ୍ କଥା ଏ। ଆଉ ଏକ ଦିଗିଆ ଝକେର୍ କରିଦେଲେ ଧାନଟା କେନେ ଖରା ଟିକେ ନି ବାଜିଲେ କେନେ ଭୁଗାବା ହୋ ଗାଇସ୍, କହ କେନେ ଭୁଗାବା? ମାନେ ଖରା ଟିକେ ଦେବା ଆଉ ପାଏନ୍ ବର୍ଷଲେ ସେଟା ଧାନଟା ଟିକେ ଖରା ବାଜିକିରା ମାନେ ହୃଷ୍ଟ ପୁଷ୍ଟ ହେଇକିରା ଯେନ୍ ବଢ଼ବା ଟିକେ ପୁରା ଭଲ୍ କିରା। ଇଟା ଦେଖ ନ, ଖରଲି ବୁନା ଦେଖ, ପୁରା ହାତେ ନୁ କାହିଁ ଉପରେ ଭରିଗଲାନ। ଦେଖେନ୍, ଇ ନୂଆଖାଇ ଗଲେ ଇଟା ଫୁଟବା ଲେଖେ ଏନ। ଇଟା ଦେଖିପାରୁଥିବ ଗାଇସ୍, ଇଟା ଫୁଟବା ଲେଖେ ଯେନ୍ ଇଟା ଧାନଟା ଲାଗିଛେ ଯେ କହନି।
ଇଟା ଧାନ ଦେଖିପାରୁଥିବ କେତେ କଲିଆ ମିଶମିଶ ଦିଶୁଛେ। ଆର ଡୁଲିଟା ଦେଖ ଟିକେ ଟିକେ ବଢିଛେ। ଆଉ ଏଇଟା ପୁରା
ସକାଳ ବେଲଟା ମାନେ ଖରା ଟିକେ ଦେଇ ଦଉଛେ, ମାନେ ଚାଷୀ ଭାଇ ମାନେ ଯେନ୍ ମାଲେ ମାନେ ତାକର ଜମିନ ମାନକେ ଧାନ ହେଇଛେ ବେଲେ ଯେନ୍ ଲଟା ଗୁଟେ ଗୁଟେ ଉଷୋ ମାରା, ମାନେ ଉଷୋ ଢୋଲ ଥି ଦେଇକିରା ତାକେ ମାନେ ପାଗ ଦଉଛେ। ମାନେ ବେଲେ ଖରା ଦଉଛେ ବେଲେ ଉପର ବେଲା ପାନି ବର୍ଷୁଛେ ବେଲେ ମାନେ ଠିକ୍ ପାଗ ଦଉଛେ। ଆଉ ଇଏ ମାନେ ଢୋଲ ଥି ଉଷୋ ଦେବାର୍ ଲାଗି ମାନେ ବେଲେଟା
ଭାଇମାନେ, ଏଇଟା ଦେଖିପାରୁଥିବେ, ଏଇଟା ଦେଖ, ମାନେ ଇ ଧାନ ଥି ପୁରା ଠିକ୍ ପରିମାଣରେ ପାଏନ୍ ଅଛେ। ଏଇଟା ଦେଖ, ପୁରା ଡୁଲିଟା ଦେଖ, ଆଉ ପୁରା କଲିଆ ମିଶମିଶ ଧାନ ହେଇଛେ, ଏକଦମ ବଢ଼ିଆ ହେଇଛେ। ଠିକ୍ ପରିମାଣରେ ଦେଖ, ଏଇଟା ପାଏନ୍ ଚାଷ ମାନେ ଧାନ ଚାଷ ପାଏନ୍ ଥି ଠିକ୍।